ଶୁକ୍ରବାର ରାତି 8 ଘଣ୍ଟା ସମୟରେ ମନମୁଣ୍ଡା ଥାନା ଅଞ୍ଚଳର ଏକ ନାବାଳିକାକୁ ବିବାହ କରାଇବାକୁ ଉଦ୍ୟମ ଅଭିଯୋଗରେ ନାବାଳିକାର ବାପାକୁ ଅଟକ ରଖିଛି ମନମୁଣ୍ଡା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ମନମୁଣ୍ଡା ଥାନା ଅଞ୍ଚଳର ନାବାଳିକା ନିଜ ଭାଇ ସହ ନିଜ ମାଆର ମୃତ୍ୟୁ ପରେ ବୌଦ୍ଧ ଥାନା ଜନାପଙ୍ଗ ଫାଣ୍ଡି ଅନ୍ତର୍ଗତ ନିଜ ମାମୁଁ ଘରେ ରହିଆସୁଥିଲେ। 2 ଦିନ ତଳେ ନାବାଳିକାର ବାପା ମାମୁଁ ଘରକୁ ଯାଇ ପରିବାରର ଅଜ୍ଞାତସାରରେ ଝିଅକୁ ନେଇ ଆସି ଲୁଚେଇ ଦେଇଥିଲେ। ନାବାଳିକା ଝିଅକୁ ବିବାହ ପାଇଁ ବାପା ଉଦ୍ୟମ କରୁଥିବା ଖବର ପାଇ ଏ ସମ୍ପର୍କରେ ନାବାଳିକାର ଆଈ ଜନାପଙ୍ଗ ଫାଣ୍ଡିରେ ଓ ବୌଦ୍ଧ ସିଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଜି ଏକ ଅଟୋରେ ବିବାହ କରାଇବାକୁ ନାବାଳିକାକୁ ନେଇ କିଛି ସମ୍ପର୍କୀୟଙ୍କ ସହ ଯାଉଥିବା ବେଳେ ଅଟୋକୁ ଭାଇ ଓ ମାମୁଁ ଘର ଲୋକେ ପିଛା କରିବା ସହ ମନମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଫଳରେ ମନମୁଣ୍ଡା ପୋଲିସ ନାବାଳିକାର ବାପାକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ମାମୁଁ ଘରେ ଯାଇକିରି ମୋର୍ ବହେନ୍କେ କହିଲେ କି କାର୍ଡ଼ ଟିକେ ବନାବାର ଅଛି ଆଉ ଚାଲ କହିଲେ, ଆଉ ଧରି ଆଣିଛନ୍ ଆଉ ତାକେ ବିହା କରବାର୍ ଲାଗି।
କେତେ ବର୍ଷ ହଉଛେ ତମର ଭଉଣୀକେ?
ବୟସ 17 ବର୍ଷ ହଉଛି। ଆଉ ନେଇ ସେନେ ଛୋଟ ବେଲୁ ରହୁଛି ତାର୍ ମାନେ। ଆଉ ଯାଇକିରି କହିଲେ କାର୍ଡ଼ ବନାବାର ଅଛି ଆଉ ନେଇ ଆସିଛନ୍। ଆଉ ତାର୍ ପରେ ଏଟା କାଲି ହେଲା, ତାକେ ଏଇଟା ଆମର ଲୁକେଇ ଦେଇଛନ୍ କେନେ। ବାପା ବିହା କରବାର୍ ଲାଗି ସେ ବିହା 5 ତାରିଖ ଥିଲା ଆଜିକା କୁହାହେଇଛି। କାଲିକା ବି ବହୁତ ବହୁତ ଯାଇଥିଲୁ ଆଉ ଇଏ ଆମର ଫାଣ୍ଡି ଥାନା ଯାଇଥିଲୁ, ଇଏ ଆମର ଜହ୍ନାପ ସବୁନେ କୁହାହେଇଛି ବୋଇଲେ କିଛି ତ ଏତେ ପ୍ରେସର୍ ନାଇଁ ଦେବା। ତାର ଝିଅ ଗୋଟେ, ବଡ଼ ବାପାର ଝିଅ ଗୋଟେ, ଇଏ ଆମର କଣ୍ଟାମାଲ, ଇଏ ଆମର ଲଣ୍ଡାପଦରେ ବିହା ହେଇଛନ୍। ସେମାନେ ପିଲା ଠିକ୍ କରିଥିଲେ। ସେ ପିଲାର ବିହା ତାମାନେ କେତେ 5 ତାରିଖ। ବାପା ଆଉ ମୋର ବଡ଼ ବାପା ଆଉ ମୋର ହେ ଯେନ୍ ଦିଦି ଯିଏ ଠିକ୍ କରିଛେ ପିଲା।
ତିନି ଜଣଙ୍କ ନାଁରେ ଅଭିଯୋଗ କରୁଛ। ଥାନା ବାଲେ କାହାକେ ଆନିଛନ୍ ଏବେ?
ଥାନା ବାଲେ ଖାଲି ମୋର ବାପାକେ ଆନିଛନ୍।